ଏଇଟା ଆମର ନମ୍ବର ସିଷ୍ଟମର ଦ୍ୱିତୀୟ ଭିଡ଼ିଓ ହେଉଛି, ମାନେ 2 ନମ୍ବର ଭିଡ଼ିଓ, ଯେଉଁଟାକି ଆମର ଅଛି। ବର୍ତ୍ତମାନ କ'ଣ ପଢ଼ିବା? Types of number. ତ ନମ୍ବର ଆମର କେତେ ପ୍ରକାର ଆଉ ସେଗୁଡ଼ାକ କ'ଣ କ'ଣ, କେଉଁ ଭିତରେ ଆମର କିଏ ଆସିବେ, ସେଗୁଡ଼ାକ ସବୁ ବର୍ତ୍ତମାନ ପଢ଼ିବା, ହେଲା। ତ ନମ୍ବର ଭିତରୁ ଆମର ପ୍ରଥମେ ଆସିଲା କ'ଣ? ଆମର ନ୍ୟାଚୁରାଲ ନମ୍ବର, ହେଲା। ତ 1 ନମ୍ବର ଆସିଲା ଆମର କିଏ? Natural number. Natural number କିଏ ଆସିଲା? ଏଗୁଡ଼ାକ ଆମର ଗଣନ ସଂଖ୍ୟା। ଓଡ଼ିଆରେ ଆମର ଯେଉଁଗୁଡ଼ାକ ଆମର ଗଣନ ସଂଖ୍ୟା କହୁ, ସେଟା ହେଲା ଆମର ନ୍ୟାଚୁରାଲ ନମ୍ବର, ହେଲା। ତ ଯେତିକ ସବୁ ଆମର କାଉଣ୍ଟିଂ ନମ୍ବର ବା ଗଣନ ସଂଖ୍ୟା ରହିଲେ, ସେଟାକୁ ଆମର ସବୁ କୁହାଯାଏ ଆମର କ'ଣ? Natural number. ଆଉ ସେଗୁଡ଼ାକ ଆମର ଷ୍ଟାର୍ଟ କେଉଁଠି ହୁଏ? 1ରୁ ଷ୍ଟାର୍ଟ ହୁଏ, 2, 3, 4, ସୋ ଏମିତି ବଢ଼ି ବଢ଼ି ଯିବ ତାର ଇନଫିନିଟି ତକ, ମାନେ ଅସଂଖ୍ୟ ତକ ଏପଟେ ଯିବ ତାର, ମାନେ ତାର ସୀମା ନାହିଁ। ଯେତେ ବଢ଼ି ବଢ଼ି ଯିବା, ଆମେ ସେତେ ସେପଟକୁ ଯିବା, ହେଲା। ତାହେଲେ ଆମ ନ୍ୟାଚୁରାଲ ନମ୍ବର ଭିତରେ ବା ଗଣନ ସଂଖ୍ୟା ଭିତରେ ଆମର ଆସିଲେ କିଏ? 1ରୁ ପ୍ଲସ୍ ସଂଖ୍ୟା ଗୁଡ଼ାକ ଖାଲି, ହେଲା। ତାପରେ ଆସିଲେ କ'ଣ ଆମର 2 ନମ୍ବର ଯେଉଁଟା ଆମର ଆସିଲା କ'ଣ ସେଟା? Whole number. ଆମର ହୋଲ୍ ନମ୍ବର ଆସିଲା କିଏ? ଏଗୁଡ଼ାକ ସବୁ ଆମର ଯେତିକ ସବୁ ଓଡ଼ିଆ ରହିଲା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ଗଣନ ସଂଖ୍ୟା ଯେଉଁଗୁଡ଼ାକ ରହିଲା, ହେଲା। ତ ଏଠି ଖାଲି ଏକ୍ସଟ୍ରା କ'ଣ ହବ? ସେଇ ନ୍ୟାଚୁରାଲ ନମ୍ବର ଭଳିଆ ହିଁ, ଖାଲି ଏକ୍ସଟ୍ରା ଏଠୁ ଷ୍ଟାର୍ଟିଂ କେଉଁଠି ହେବ? ଏହାର 0ରୁ, 0, 1, 2, 3, 4, ଏମିତି ଡଟ୍ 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 ଯିବ ତାର ଇନଫିନିଟି ତକ, ହେଲା। ତ ଏଗୁଡ଼ାକ ହେଲା ଆମର ସବୁ ହୋଲ୍ ନମ୍ବର, ହେଲା। ତ ଯେତିକ ସବୁ ରହିଲା, all counting numbers together with zero। ତ ଯେତିକ ସବୁ ଆମର କାଉଣ୍ଟିଂ ନମ୍ବର ରହିଲେ, ତାଙ୍କ ସହିତ ଜିରୋକୁ ଯଦି ମିଶାଇବା, ସେଟା ହେଇଯିବ ଆମର ହୋଲ୍ ନମ୍ବର, ହେଲା। ତାହେଲେ ଏଠୁ ଯଦି ଆମର ଗୋଟେ ପ୍ରଶ୍ନ ଆସିବା, ଏମିତି ହୋଲ୍ ନମ୍ବର କୁହ ବା ଏମିତି ଗୋଟେ ଆମର ସଂଖ୍ୟା କୁହ ଯିଏକି ଗୋଟେ ଏମିତି ଗୋଟେ ହୋଲ୍ ନମ୍ବର କୁହ ଯିଏକି ଆମର ନ୍ୟାଚୁରାଲ ନମ୍ବର ଭିତରେ ଆସିବ ନାହିଁ, ତାହେଲେ ଆମର କିଏ ସେଟା? ଜିରୋ ହେଲା ଆମର whole number but not a natural number, ହେଲା। ତାହେଲେ ଆସିଲା ଯେତିକ ବି ସବୁ ଆମର ତାହେଲେ ନ୍ୟାଚୁରାଲ ନମ୍ବର ରହିଲା ବା every natural number is a whole number। ତ ଯେତିକ ବି ଆମର ସବୁ ରହିଲେ ଏଇଗୁଡ଼ାକ ସବୁ, ଏଗୁଡ଼ାକ ତାହେଲେ କୋଉ ଭିତରେ? ଆମର ହୋଲ୍ ନମ୍ବର ଭିତରେ ଆସୁଛନ୍ତି। ତ ସମସ୍ତେ every natural numbers are whole number, ହେଲା। ତାପରେ ଆସିଲା କ'ଣ ଆମର ହୋଲ୍ ନମ୍ବର ପରେ ଆସିଲା କ'ଣ? ଇଣ୍ଟିଜର୍ସ ଯୋଉଟା ଆସିଲା ଆମର, ହେଲା। ଇଣ୍ଟିଜର୍ସରେ ଆମର ଓଡ଼ିଆରେ ଆମର କ'ଣ ଏଟା? ପୂର୍ଣ୍ଣ ସଂଖ୍ୟା, ହେଲା। ତ ପୂର୍ଣ୍ଣ ସଂଖ୍ୟାରେ ଆମର ଏଗୁଡ଼ାକ କାହାକୁ କହିବା ଆମେ? ଯୋଉ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ଆମର ମାନେ ଏଠି ସବୁ ରହିବ, ଯେତିକ ସବୁ ଆମର କିଏ କିଏ ମାନେ ଇନକ୍ଲୁଡ ହେବେ? ପଜିଟିଭ ସଂଖ୍ୟା ରହିବେ, ଜିରୋ ରହିବ ଆଉ ନେଗେଟିଭ ସଂଖ୍ୟା ରହିବ। ତ ଏଗୁଡ଼ାକୁ ନେଇକି ଆମର ଯୋଉଟା ତିଆରି ହେବ, ତାକୁ କୁହାଯିବ ଆମର କ'ଣ? ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର କୁହାଯିବ, ହେଲା। ତ ଏଗୁଡ଼ାକ ଆମର ତାହେଲେ କ'ଣ ହବ? -3, -3, -2, -1, then 0, 1, 2, 3। ଇଏ ତାର ଏପଟେ ବଢ଼ି ବଢ଼ି ଯିବ ଆଉ ଇଏ ତାର ଏପଟେ ବଢ଼ି ବଢ଼ି ଯିବ। ତ ଏଗୁଡ଼ାକ ହେଲା ତାହେଲେ ଆମର କ'ଣ ସବୁ ଇଣ୍ଟିଜର ଗୁଡ଼ାକ, ହେଲା। ତାହେଲେ ଇଣ୍ଟିଜର ଭିତରେ ଆମର କିଏ କିଏ କେତେ ପ୍ରକାର ପୁଣି ଇଣ୍ଟିଜର ଆସିବେ? ଆମର ଇଣ୍ଡିଭିଜୁଆଲ ଆସିବେ। ଗୋଟେ ଆମର ପଜିଟିଭ ଇଣ୍ଟିଜର ଆସିଲେ ତାଙ୍କ ଭିତରେ, ଗୋଟେ ଆସିଲା ନେଗେଟିଭ ଇଣ୍ଟିଜର ଆସିଲା, ଆଉ ଗୋଟେ ରହିଲା ଆମର କ'ଣ? ଜିରୋ, ହେଲା। ତ ନହେଲେ ସେଗୁଡ଼ାକୁ କୁହାଯାଏ ଆମର ପଜିଟିଭ ଇଣ୍ଟିଜର, ନେଗେଟିଭ ଇଣ୍ଟିଜର ଆଉ ନନ୍ ନେଗେଟିଭ ଇଣ୍ଟିଜର, ହେଲା। ତାପରେ ଆସିଲା ଆମର ନନ୍ ପଜିଟିଭ। ଏତେ ସବୁ ଜାଣିବା ଦରକାର ନାହିଁ, ଆମର ଖାଲି ରହିବା ଜାଣିବା ଦରକାର କ'ଣ? ଇଣ୍ଟିଜର ଭିତରେ ଆସିଲା ଆମର ନେଗେଟିଭ ଇଣ୍ଟିଜର, ନେଗେଟିଭ ଇଣ୍ଟିଜର, ତାପରେ ପଜିଟିଭ ଇଣ୍ଟିଜର, ତାପରେ ଯୋଉଟା ଆମର 3 ନମ୍ବର ଆସିଲା କ'ଣ? ନନ୍ ନେଗେଟିଭ ଇଣ୍ଟିଜର, ହେଲା। ତାହେଲେ ଆମ ନନ୍ ନେଗେଟିଭ ବାଲା କିଏ? ଏକା ତ ଆମ ନେଗେଟିଭ ବାଲା, ତ ଯେତିକ ସବୁ ଆମର ନେଗେଟିଭ ବାଲା ସଂଖ୍ୟା ରହିଲେ, ଏଗୁଡ଼ାକ ନେଗେଟିଭ ଇଣ୍ଟିଜର କହିଲେ। ଆଉ ଯେତିକ ସବୁ ପଜିଟିଭ ବାଲା ରହିଲେ, ଏମାନଙ୍କୁ ଆମେ ପଜିଟିଭ ଇଣ୍ଟିଜର କହିଲେ। ତାହେଲେ ନନ୍ ନେଗେଟିଭ ଇଣ୍ଟିଜର ତାହେଲେ ଆମର କିଏ? ଜିରୋ। ନା ସିଏ ପ୍ଲସ୍ ନା ସିଏ ମାଇନସ୍। ତ ତେଣୁକରି ତାକୁ କୁହାଯାଏ ଆମର ନନ୍ ନେଗେଟିଭ ଇଣ୍ଟିଜର ବୋଲି, ହେଲା। ଏତିକ ତ। ଆଉ ତାପରେ ଆଉ ଗୋଟେ ଆମର କ'ଣ ରହିଲା ଲାଷ୍ଟରେ ଯୋଉଟା ଆସିଲା ଆମର? ତାପରେ ଆମର ଲାଷ୍ଟରେ କିଏ ଆସିବେ? ଆମର ଲାଷ୍ଟରେ ଆସିବ ଆମର ସବୁ ରେସନାଲ ନମ୍ବର, ହେଲା। ତ ଯୋଉଟା ଆମର 4 ନମ୍ବର ଆସିଲା, ସେ ଆମର ଆସିଲା କିଏ? ରେସନାଲ ନମ୍ବର, ହେଲା। ତ ତାହେଲେ ଆମର ରେସନାଲ ନମ୍ବର ଗୁଡ଼ାକ କ'ଣ? ଓଡ଼ିଆରେ ଯେଉଁଗୁଡ଼ାକ ଆମର ରହିଲେ କ'ଣ ଆମର ପରିମେୟ ସଂଖ୍ୟା ଗୁଡ଼ାକ ଯେତିକ ସବୁ ରହିଲେ, ହେଲା, ତ ସେଗୁଡ଼ାକୁ କୁହାଯାଏ ଆମର କ'ଣ? ରେସନାଲ ନମ୍ବର, ହେଲା। ତ ରେସନାଲ ନମ୍ବର ଭିତରେ ଆମର ତାହେଲେ କୋଉଗୁଡ଼ାକ ରହିବ ପରିମେୟ ସଂଖ୍ୟା ଗୁଡ଼ାକ? ପି ବାଇ କ୍ୟୁ, ମାନେ ଉପରେ ଗୋଟେ ସଂଖ୍ୟା ରହିବ, ତଳେ ଗୋଟେ ସଂଖ୍ୟା ରହିବ, ଆଉ ତଳ ସଂଖ୍ୟାଟା କେବେ ବି ମୋର ଜିରୋ ହବ ନାହିଁ, ହେଲା। ତ ଏଇଟା ହେଲା ଆମର ରେସନାଲ ନମ୍ବର ତାର ସୂତ୍ର, ମାନେ ତାର ଲେଖିବାର ଫର୍ମାଟଟା, ହେଲା। ଏକ୍ଜାମ୍ପଲ ମୋର କ'ଣ ରହିବ? ଧର ଯୋଉଦିନ 2 ବିଭକ୍ତ 3 ରହିଲା, ଆଉ ତଳେ କେବେ ବି ମୋର ନା ଜିରୋ ହବନି, ହେଲା। ତେଣୁକରି 2 ବିଭକ୍ତ 3 ମାଇନସ୍ ହୋଇପାରେ ତୁମର ମାଇନସ୍ 3 ବିଭକ୍ତ 2। ଏଟା ତାହେଲେ ଆମର ଏଇ ଯେ ଏଇ ଭିତରେ ଆମର ଆସିଲା କିଏ? ତାହେଲେ ଏଠି ଆମର ପଜିଟିଭ ସଂଖ୍ୟା ବି ଆସିଲେ, ନେଗେଟିଭ ସଂଖ୍ୟା ବି ଆସିଲେ, ଆଉ ଏଠି ଆମର ଜିରୋ ବି ଆସିବ, କାହିଁକି ନା ଉପରେ ଆମର ଜିରୋ ରହିବ ନା। ତ 0/2 ଯଦି ମୁଁ ଲେଖିଲି, ଏଇଟା ବି ଆସିଲା। ତାହେଲେ ମୋତେ କହିଲ, ବର୍ତ୍ତମାନ ଯଦି ଭଲକି ଯଦି ଦେଖିବା ଆମର, ହେଲା, ତ ଆମର ଏଇ ଯୋଉଟା ଆମର ନ୍ୟାଚୁରାଲ ନମ୍ବର ରହିଲା, ତାକୁ ଆମର ସିମ୍ବଲିକାଲି ଲେଖିଲେ କ'ଣ ଲେଖାଯାଏ? ଏନ୍ ତାକୁ ଲେଖାଯାଏ, ହେଲା। ଯୋଉଟା ଆମର ହୋଲ୍ ନମ୍ବର ରହିଲା, ତାକୁ କ'ଣ ଲେଖାଯାଏ?
ଏନ୍ ଷ୍ଟାର କରି ଲେଖାଯାଏ, ହେଲା। ଆଉ ଯେଉଁ ଇଣ୍ଟିଜର ରହିଲା ଆମର, ତାକୁ ଲେଖାଯାଏ ଆମର ଜେଡ୍, ହେଲା। ଆଉ ଯେଉଁ ରେସନାଲ ନମ୍ବର ରହିଲା, ତାକୁ ଆମର କ୍ୟୁ ଲେଖାଯାଏ, ହେଲା। ତ ଆଉ ଟିକେ ଯଦି ଆମେ ଟିକେ ଜଷ୍ଟ ପଛକୁ ଯିବା, ଆମର ଯେଉଁ ସେଟ୍ରେ ଲେଖା ହଉଥିଲା, ଆମେ କ'ଣ ଲେଖୁଥିଲୁ? ଯଦି ମୋର ଲେଖୁଥିଲି ଏ ସବସେଟ୍ ଅଫ୍ ବି ଲେଖୁଥିଲି, ୟା ମାନେ କ'ଣ ଥିଲା ଆମର? ୟା ମାନେ ହେଲା ଯେତେବେଳେ ମୋର ଏ ର ସମସ୍ତ ଉପାଦାନ, ମାନେ ଏ ଭିତରେ ମୋର ଯିଏ ଯିଏ ଅଛନ୍ତି, ସେଗୁଡ଼ାକ ଯଦି ମୋର ବି ଭିତରେ ସମସ୍ତେ ଆସିଯିବେ, ମୁଁ ସେତେବେଳେ ଲେଖିବି ଏ ସବସେଟ୍ ଅଫ୍ ବି। ତାହେଲେ ମୁଁ ଯଦି ବର୍ତ୍ତମାନ ସେଇ ସେଟ୍ର ଏଇ ରୁଲଟା ଯଦି ମୁଁ ଆପ୍ଲାଏ କରିବି, ତାହେଲେ ମୋତେ କହିଲ, ଯେତିକ ବି ସବୁ ମୋର ନ୍ୟାଚୁରାଲ ନମ୍ବର ରହିଲେ, ସେଗୁଡ଼ାକ ସବୁ ଆମର ହୋଲ୍ ନମ୍ବର ଭିତରେ ଆସିଲେ ନା? ଆମର ଏଇଠୁ ଷ୍ଟାର୍ଟ ନା। ତ ଏଗୁଡ଼ାକ ସବୁ ମୋର ଯେତିକ ସବୁ ନ୍ୟାଚୁରାଲ ଅଛନ୍ତି, ଏଇଠି ବି ଅଛନ୍ତି ନ୍ୟାଚୁରାଲ। ତାହେଲେ ମୁଁ ଲେଖିବି ନା N subset of N star, ହେଲା। ଏନ୍ ଷ୍ଟାର ଭିତରେ ଲେଖିପାରିବି ନା? ଆଉ ଯେତିକ ସବୁ ଆମର ରହିଲେ ଆମର ଏନ୍ ଷ୍ଟାର ବାଲା, ମାନେ ଜିରୋ ଆଉ ପଜିଟିଭ ସଂଖ୍ୟା ଗୁଡ଼ାକ ସବୁ ଇଣ୍ଟିଜର ଭିତରେ ଆସୁଛନ୍ତି ନା? ତାହେଲେ ମୁଁ ଲେଖିବି ନା ଏଟା ସବସେଟ୍ ଅଫ୍ ଇଣ୍ଟିଜର। ଇଣ୍ଟିଜର ଆମର କ'ଣ? ଜେଡ୍। ତାପରେ ଆଉ କ'ଣ? ଯେତିକ ସବୁ ଇଣ୍ଟିଜର ରହିଲେ, ସବୁ ରେସନାଲ ନମ୍ବର ଭିତରେ ଆସୁଛନ୍ତି ନା? ମାନେ ପଜିଟିଭ, ନେଗେଟିଭ, ତାପରେ ଆମର ଜିରୋ, ସମସ୍ତେ ଆମର ରେସନାଲ ନମ୍ବର ଭିତରେ ଆସୁଛନ୍ତି ନା? ତ ତେଣୁକରି ଏଟାକୁ ଲେଖିବା ଆମେ କେତେ? Subset of Z. ତ ଏଇ ଯୋଉଟା ରହିଲା ଆମର, ଏଇ ଜିନିଷଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଭାବରେ ଗୋଟେ ମନେ ରଖ, ହେଲା। କାହିଁକି ନା ସବୁ ଆମର ଏଗୁଡ଼ାକ ସବୁ ଯେତିକ ସବୁ ରହିଲା, ଆମର ସବୁ ଯେତିକ ଆମର ଏନ୍ ଗୁଡ଼ାକ ରହିଲା, ମାନେ ଯୋଉ ଏକରୁ ଷ୍ଟାର୍ଟ କରି ଯୋଉ ସଂଖ୍ୟା ଗୁଡ଼ାକ ରହିଲେ, ସେଗୁଡ଼ାକ ଆମର ଏନ୍ ଷ୍ଟାର ଭିତରେ ଆସୁଛନ୍ତି ନା? କାହିଁକି ନା ଏଠି ମୋର ଏକ୍ସଟ୍ରା କିଏ ଅଛି? ଜିରୋ ଅଛି, ହେଲା। ତେଣୁକରି ମୋର ଏକ୍ସଟ୍ରା ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ମୋର ୟା ପାଖରେ ଯାହା ଯାହା ଥିଲେ ସବୁ ଏଠି ରହିବା ଦରକାର। ତେଣୁକରି ସେତେବେଳେ ଯାଇ ମୁଁ ୟୁଜ୍ କରିବି ଏଇ ସବସେଟ୍ ଚିହ୍ନ। ତେଣୁକରି ମୋର ଏ ସବୁ ୟା ଭିତରେ ରହିଲେ, ତେଣୁକରି ମୁଁ ଏଇଟା ଲଗେଇଲି। ତାପରେ ଯଦି ଆମର ଏଇଠି ମାନେ ଏନ୍ ଷ୍ଟାରରେ ବା ହୋଲ୍ ନମ୍ବରରେ ମୋର ଯେତିକ ସବୁ ଥିଲେ, ସମସ୍ତେ ମୋର ଜେଡ୍ ଭିତରେ ଅଛନ୍ତି ନା? ପୁଣି ଏକ୍ସଟ୍ରା ଏଠି ମୋର କିଏ ଆସିଲେ? ନେଗେଟିଭ ସଂଖ୍ୟା ଗୁଡ଼ାକ ମୋର ଏଠି ଏକ୍ସଟ୍ରା ଆସିଲେ। ମୋର ଏକ୍ସଟ୍ରା ରହିଲେ କିଛି ଫରକ ପଡ଼ିବନି। ମୋର ବାସ୍ ବେସିକ୍ ଦରକାର ମୋର କ'ଣ? ଏହାର ସବୁ ଉପାଦାନ ଗୁଡ଼ାକ ୟା ଭିତରେ ରହିବା ଦରକାର। ତେଣୁ ସେତେବେଳେ ଯାଇ ମୁଁ ସବସେଟ୍ ୟୁଜ୍ କରିବି। ରହିଲା ମୋର ସାଲେ ସବୁ ଏଠି, ତେଣୁକରି ସବସେଟ୍ ୟୁଜ୍ କରାଗଲା। ତାପରେ ବର୍ତ୍ତମାନ ତ ଏଠି ସବୁ ଯେତିକ ଆମର ରହିଲା ଆମର କ'ଣ ଇଣ୍ଟିଜର ଗୁଡ଼ାକ ସବୁ ତ ତାଙ୍କର ରେସନାଲ ନମ୍ବର ଭିତରେ ଆସିଲେ। ତେଣୁକରି ଏଗୁଡ଼ାକ ଆମର ଏଠି ଲେଖାଯିବ, ହେଲା। ତ ଏଇଠି କିଛି ଦେଖ, ମୁଁ କ୍ୱେଶ୍ଚନ ପଚାରୁଛି, ହେଲା। ସେ ପଚାରୁଛି ଯେ every whole number is a natural number। ସେ ପଚାରୁଛି ହଁ ନା ନାହିଁ। ଯେତିକ ହୋଲ୍ ନମ୍ବର ସେ କହୁଛି ମୋର ଏଭ୍ରି ହୋଲ୍ ନମ୍ବର, ଯେତିକ ସବୁ ରହିଲା ହୋଲ୍ ନମ୍ବର ଗୁଡ଼ାକ is a natural number କହୁଛି। ଏଗୁଡ଼ାକ ସବୁ ନ୍ୟାଚୁରାଲ ନମ୍ବର ହେବେ ନା? ହୋଲ୍ ନମ୍ବର ଗୁଡ଼ାକ ସବୁ ନ୍ୟାଚୁରାଲ ନମ୍ବର ହେବେ ନା? ହେଇପାରିବେନି। କାହିଁକି ନା ମୋର ହୋଲ୍ ନମ୍ବର ଭିତରୁ ଯୋଉ ମୋ ଜିରୋଟା ରହିଲା, ସିଏ ନ୍ୟାଚୁରାଲ ନମ୍ବର ଭିତରେ ଆସୁନାହିଁ। ତେଣୁକରି ମୋର ଏଟା ମୋର ଷ୍ଟେଟମେଣ୍ଟଟା ଭୁଲ ଅଛି, ହେଲା। ତ କାହିଁକି ନା ଆମର ଆସୁନି ନା, କିନ୍ତୁ ମୋର ସବୁ ନ୍ୟାଚୁରାଲ ନମ୍ବର, ସେମାନେ ସବୁ ହୋଲ୍ ନମ୍ବର, ସେଟା ହେଉଛି ମୋର ଠିକ। ତାପରେ ସେ ପଚାରୁଛି every integer is a rational number। ତ ସେ କହୁଛି ଯେତିକ ସବୁ ମୋର ଇଣ୍ଟିଜର ରହିଲେ, ତ ସବୁ ସେଟା ରେସନାଲ ନମ୍ବର ନା? ହଁ, କାହିଁକି ନା ଆମର ଯେତିକ ସବୁ ଆମର ଇଣ୍ଟିଜର ଭିତରେ ମୋର ଆସିଲେ, ସେଗୁଡ଼ାକ ସମସ୍ତେ ଆମର ରେସନାଲ ନମ୍ବରରେ ବି ଅଛନ୍ତି। ତେଣୁକରି ଆମର ସେଟା ୟେସ୍। ତାପରେ କ'ଣ ଆସୁଛି? Every rational number is a integer। ସେ କହୁଛି ମୋର ଯେତିକ ସବୁ ରେସନାଲ ନମ୍ବର ରହିଲେ, ସବୁକା ସେମାନେ ଇଣ୍ଟିଜର କି ପଚାରୁଛି ସିଏ, ହେଲା। ତାହେଲେ ଆମ ରେସନାଲ ନମ୍ବର ଭିତରେ ଆମର କିଏ କିଏ ଆସିଲେ ରେ? ରେସନାଲ ନମ୍ବର ଭିତରେ ଆମର ଆସିଲେ କିଏ? ରେସନାଲ ନମ୍ବର ଭିତରେ ଆସିଲେ ଆମର ସବୁ ପ୍ଲସ୍, ମାଇନସ୍ ଆଉ ଜିରୋ। ଆଉ ସେମାନେ କି ଫର୍ମାଟରେ ଲେଖା ହେଇଥିବା ଦରକାର? ପି ଆଉ କ୍ୟୁ ଆକାରରେ ଲେଖା ହେଇଥିବା ଦରକାର, ହେଲା। ତ ଆମର ସଂଖ୍ୟା ଗୁଡ଼ା ସମସ୍ତେ ୟା ଭିତରେ ରହିବେ, କିନ୍ତୁ ଆମର ସେ ଫର୍ମାଟରେ ରହିବେନି ନା। ସେମାନେ ଆମର ପି ଆଉ କ୍ୟୁ ଆକାରରେ ତ ଏଠି ରହିବେ ନା, ଏମାନେ ସବୁ ନର୍ମାଲ ପ୍ଲସ୍ ମାଇନସ୍ ସଂଖ୍ୟା ଗୁଡ଼ାକ ରହିବେ। ତେଣୁକରି ମୋର ଲାଷ୍ଟ ବାଲା ଷ୍ଟେଟମେଣ୍ଟ ଭୁଲ ହେଲା। ଦେଖ, ଲାଷ୍ଟରେ ଆମର କ'ଣ ଆସିଲା? 5 ନମ୍ବର ଯୋଉଟା ଆସିଲା, ରେସନାଲ ପରେ ଆସିଲା ଆମର ଇରେସନାଲ ନମ୍ବର, ହେଲା। ତ ଏଟାକୁ ଆମର କ'ଣ କୁହାଯାଏ ଓଡ଼ିଆରେ? ଅପରିମେୟ ସଂଖ୍ୟା। ତ ରେସନାଲ ନମ୍ବର ହେଲା ଆମର ପରିମେୟ ସଂଖ୍ୟା, ଇରେସନାଲ ନମ୍ବର ହେଲା ଆମର ଅପରିମେୟ ସଂଖ୍ୟା। ତ ଆମେ ଅପରିମେୟ ସଂଖ୍ୟା ତାହେଲେ କାହାକୁ କହିବା? ଅପରିମେୟ ସଂଖ୍ୟା ଆମେ ସେଗୁଡ଼ାକୁ କହିବା ଯେତେବେଳେ ଗୋଟେ ପରିମେୟ ସଂଖ୍ୟା, ମାନେ ଆମର କ'ଣ ଏଗୁଡ଼ାକ ସବୁ ରହିଲା ଆମର ପରିମେୟ ସଂଖ୍ୟା, 2 ବିଭକ୍ତ 3 ହଉ କି ଆମର 4 ବିଭକ୍ତ 5 ହଉ, ଏଗୁଡ଼ାକ ସବୁ ଆଉ ଆମର ରହିଲା କ'ଣ ରେସନାଲ ନମ୍ବର। ତ ଏଗୁଡ଼ାକ ଆମର ଇରେସନାଲ ନମ୍ବର କେତେବେଳେ କହିବା? ତାହେଲେ ଆମର କୋଉ ସଂଖ୍ୟା ଗୁଡ଼ାକ ଆମେ ଇରେସନାଲ ନମ୍ବର କହିବା? ଇରେସନାଲ ନମ୍ବର ଆମେ ସେଇଗୁଡ଼ାକୁ କହିବା ଆମେ ଯେତେବେଳେ ଗୋଟେ ମୋର ସଂଖ୍ୟାକୁ, ହେଲା, ଏଇଟା ମୋର ଭଗ୍ନାଂଶ ଗୁଡ଼ାକ, ଏଇ ଭଗ୍ନାଂଶ ଗୁଡ଼ାକ ମୁଁ ଯେତେବେଳେ ଦଶମିକରେ ପରିବର୍ତ୍ତନ କରିବି, ତ ସେଗୁଡ଼ାକ ଦଶମିକରେ ଆମର ଦଶମିକ ଧରାଯାଉ କି ମୋର ଏଇଟା ରହିଲା ମୋ 4 ବିଭକ୍ତ 5ଟା ଯଦି ମୁଁ ଭାଗ କରିବି, ଚାରିଟାକୁ ଯଦି ମୁଁ 5 ଦ୍ୱାରା ମୁଁ ହରଣ କଲି, ହେଲା, ତ 5ରେ ଏଠି ମୋର ରହିଲା କେତେ? ଦଶମିକ ପଡ଼ିଲା ମୋର ଶୂନ ହେଲା, ତ 5 ଅଷ୍ଟା 40 ହେଲା। ଦଶମିକ ଭାଗଶେଷ ମୋର ରହିଲା କେତେ? ଜିରୋ। ତାହେଲେ ମୋର ଏଇଟାର ମୋର ଭାଗଶେଷ ମୋର ଜିରୋ ହେଇଗଲା, ମାନେ ସଂଖ୍ୟାଟା ମୋର କଟିଗଲା ନା, ଆଉ ୟା ପରେ ଆଉ ଦଶମିକରେ ଯିବ କି? ଯିବନି। ତେଣୁକରି ଏମାନଙ୍କୁ କୁହାଯାଏ ଆମର ରେସନାଲ ନମ୍ବର, ହେଲା। କିନ୍ତୁ ବେଳେବେଳେ ଗୋଟେ ସଂଖ୍ୟା ଥାଏ ଆମର, ମୁଁ କହୁଛି ଗୋଟେ ସଂଖ୍ୟା ଦେଖିବ। ଦେଖ, ଗୋଟେ ଏଇ ରେସନାଲର ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ହେଲା। ଯଦି ମୁଁ ଲେଖିଲି କେତେ ମୋର 10 ବିଭକ୍ତ 3, ଏଇଟା ହେଲା ମୋର ଭଗ୍ନାଂଶ। ମୁଁ କ'ଣ କହିଲି? ଯେଉଁ ଭଗ୍ନାଂଶକୁ ଦଶମିକରେ ପରିବର୍ତ୍ତନ କଲା ପରେ ଯାହାର ଗୋଟେ ନିର୍ଦ୍ଦିଷ୍ଟ ମାନେ ହରଣ କରି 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 ଲାଷ୍ଟରେ ମୋର ଭାଗଶେଷ ମୋର ଜିରୋ ହେଇଯିବ, ସେଇଟାକୁ କହିବା ଆମର କ'ଣ? ରେସନାଲ ନମ୍ବର କହିବା ସେଗୁଡ଼ାକ, ହେଲା। ଯେଉଁମାନଙ୍କର ଭାଗଶେଷ ମୋର ଜିରୋ ହବ, ହେଲା। ଯେମିତିକି ମୋର ନେକ୍ସଟ ଆର ୟା ପୂର୍ବଟା ଯୋଉଟା ମୁଁ କଲି, 4କୁ ମୁଁ 5 ଦ୍ୱାରା ହରିଲି, ସେଟା ମୋର କଟିଗଲା, ମୋର 0.8 ହେଇଗଲା, ଭାଗଶେଷ ମୋର ଜିରୋ ହେଲା। ତେଣୁକରି ସେଟା ହେଲା ମୋର ରେସନାଲ ନମ୍ବର। ତ ବର୍ତ୍ତମାନ ଦେଖ, ଏଇଟା ମୋର 10 ବିଭକ୍ତ 3ଟାକୁ ଯଦି ମୁଁ ଦଶମିକରେ କରିବି, ତାହେଲେ ମୋର ହେଉଛି ନା ନାହିଁ? ଏଇଟା ହରଣ କରିବା, 3 3 3 9, ଆସିଲା ମୋର 1, ଦଶମିକ ପଡ଼ିଲା, ଶୂନ ପଡ଼ିଲା, 3 3 9, ପୁଣି ଆସିଲା 1, ଦଶମିକ ପଡ଼ିଛି, ଆଉ ଶୂନ ଶୂନ ପଡ଼ିଲା, 3 3 9, ପୁଣି ଆସିଲା 1, ଦଶମିକରେ ଶୂନ ପଡ଼ିଲା, ପୁଣି 3 3 9। ତ ଏଟା ସରିବ କି? ମୋର ତ କଣ୍ଟିନ୍ୟୁ ହେଇ ହେଇ ଚାଲିଛି ମୋର। ତାହେଲେ ଯେତେ ଏମିତି ପକେଇ ପକେଇ ଯିବି, ତ ବର୍ତ୍ତମାନ ସେ ତାର ଏମିତି ଲମ୍ବେଇ ଲମ୍ବେଇ ଯିବ ନା। ତେଣୁକରି ମୋର ୟାର କେବେ ବି ଭାଗଶେଷ ମୋର ଜିରୋ ହବ ନାହିଁ, ହେଲା। ତେଣୁକରି ଏମାନଙ୍କୁ କହିବା ଆମେ ଇରେସନାଲ ନମ୍ବର। ଯେଉଁ ଭଗ୍ନାଂଶ ବା ଯେଉଁ ଆମର ରେସନାଲ ନମ୍ବର ରହିଲା, ଯଦି ସେଗୁଡ଼ାକୁ ଆମେ ଦଶମିକରେ ବା ଡେସିମାଲରେ କନଭର୍ଟ କଲା ପରେ ତାଙ୍କର ଯଦି ଆମର ରିମାଇଣ୍ଡର ବା ଯଦି ଭାଗଶେଷ ମୋର ଜିରୋ ହେଲା, ତାହେଲେ ସେମାନଙ୍କୁ କହିବା ରେସନାଲ। ଯଦି ମୋର ଜିରୋ ହେଲା ନାହିଁ, କଣ୍ଟିନ୍ୟୁଆସଲି ରିପିଟିଂ ହେଇ ହେଇକି ଚାଲିଲା, ତ ସେଗୁଡ଼ାକୁ କହିବା ଆମେ ଇରେସନାଲ ନମ୍ବର, ହେଲା। ଏଇତିକ ତ ପଢ଼ିଲୁ ଆମର ଯେଉଁଗୁଡ଼ାକ ନମ୍ବର ସବୁ କାହାକୁ କାହାକୁ କୋଉ କୋଉ ଗୁଡ଼ାକ କେତେ ପ୍ରକାର ସବୁ ଦେଖିଲୁ, ହେଲା। ତ ବର୍ତ୍ତମାନ ଦେଖିବା ସେ ନମ୍ବର ଗୁଡ଼ାକ ଯେଉଁଗୁଡ଼ାକ ଆମେ ଦେଖିଲୁ, ହେଲା। ତ ସେ ନମ୍ବର ଗୁଡ଼ାକ କେତେ ପ୍ରକାର ପୁଣି ଆସିବେ ଆମର, ଅଡ୍, ଇଭିନ୍, କମ୍ପୋଜିଟ୍ ଆସିବ, ତୁମର ପ୍ରାଇମ୍ ଆସିବ, କୋ ପ୍ରାଇମ୍ ଆସିବ। ତ ସେଗୁଡ଼ାକ ଆମର ବର୍ତ୍ତମାନ ଟିକେ ଦେଖିବା, ହେଲା। ତ ଜଷ୍ଟ ତ ଜଣା ତ ଥିବ, ହେଲା। ତ ଯଦି ମୁଁ ନମ୍ବର ଭିତରେ ଯଦି ଆହୁରି କ୍ଲାସିଫାଏ କରିବି, ତାହେଲେ ମୋର ଆସିବ କ'ଣ ଆଗେ? ଅଡ୍ ନମ୍ବର, ହେଲା। ଅଡ୍ ନମ୍ବର ମାନେ କ'ଣ? ଅଯୁଗ୍ମ ସଂଖ୍ୟା ଯୋଉଟା ଆମେ କହୁ କ'ଣ? ଅଯୁଗ୍ମ, ହେଲା। ତ ଅଡ୍ ନମ୍ବର ମାନେ ଅଯୁଗ୍ମ ସଂଖ୍ୟା କ'ଣ? ଯୋଉଟାକି ମୋର 2 ଦ୍ୱାରା ବିଭାଜ୍ୟ ନୁହେଁ, not divisible by 2। ସେଇଟା ହେଲା ଆମର କ'ଣ? Odd number. ତାପରେ ଆମର ଇଭିନ୍ ନମ୍ବର ତାହେଲେ କୋଉଟା ଆସିଲା? ଏଟା ହେଲା ମୋର 1। ଯଦି ମୋର 2 ନମ୍ବର ଆସିବ କିଏ? ମୋ ଇଭିନ୍ ନମ୍ବର, ହେଲା। ଇଭିନ୍ ନମ୍ବର ମାନେ କୋଉଟା? ଯୋଉଟାକୁ ମୋର 2 ଦ୍ୱାରା ବିଭାଜ୍ୟ ହବ। ଇଭିନ୍ ମାନେ କ'ଣ? ଯୁଗ୍ମ ଯୋଉଟା ଆସିବ ଆମର, ହେଲା। ଯୁଗ୍ମ ଯୋଉଟା ହେଲା କ'ଣ? ଡିଭିଜିବଲ ବାଇ 2, ସେଟା ହେଲା ଆମର ଇଭିନ୍ ନମ୍ବର, ହେଲା। ତାପରେ ଆସିଲା କ'ଣ ଆମର ପ୍ରାଇମ୍ ନମ୍ବର, ଆଉ ଗୋଟେ ଆସିଲା ଆମର କମ୍ପୋଜିଟ୍ ନମ୍ବର, ହେଲା। ତ ବର୍ତ୍ତମାନ ମୁଁ ଆଗେ କହୁଛି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ ହେଲା ଆମର ଯୋଉଟା କି କ'ଣ ମୌଳିକ ସଂଖ୍ୟା ଯୋଉଗୁଡ଼ାକ ରହିଲା, ହେଲା। ତ ମୌଳିକ ସଂଖ୍ୟା ତ ଆମେ ଅଲରେଡ଼ି ଜାଣିଛୁ, ଯାହାର ଆମର ଦୁଇଟା ହିଁ ଗୁଣନୀୟକ ରହିବେ, ଯୋଉଟାକି ଆମର ଏକ ଗୋଟେ ରହିବ ସାଧାରଣ ଗୁଣନୀୟକ, ଆଉ ଯୋଉ ସଂଖ୍ୟାର ଆମେ ଗୁଣନୀୟକ କାଢୁଥିବୁ ସେ ସଂଖ୍ୟା ନିଜେ ରହିବ ପୁଣି ତାର ଗୁଣନୀୟକ। ତାହେଲେ ଆମର କ'ଣ ପ୍ରାଇମ୍ ନମ୍ବର ତାହେଲେ କ'ଣ କହିବା? The number in which there are only two factors, they are called prime number. ଆମେ ଓଡ଼ିଆରେ ଯଦି କହିବା କ'ଣ କହିବା ତାକୁ? ଯଦି ଗୋଟେ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ରହିବ, ହେଲା, ତ ତାକୁ କହିବା ଆମେ ତାହେଲେ କ'ଣ? ପ୍ରାଇମ୍ ନମ୍ବର ବା ମୌଳିକ, ହେଲା। ତ ଏଗୁଡ଼ାକ ହେଲା ଆମର ମୌଳିକ ସଂଖ୍ୟା, ହେଲା। ତାହେଲେ କ'ଣ କହିବା? Number having two factor. Factor ମାନେ ହେଲା କ'ଣ ଆମର ଗୁଣନୀୟକ, ହେଲା। The number having two factor, they are called prime number. ତାପରେ କମ୍ପୋଜିଟ୍ ଆସିବ କ'ଣ ତାହେଲେ ଆମର ମୋର ଦେନ୍ ଟୁ ଫ୍ୟାକ୍ଟର ରହିବେ ଯୋଉଟାରେ। କମ୍ପୋଜିଟ୍ ମାନେ ହେଲା ଆମର କ'ଣ? ଯୌଗିକ, ହେଲା। ତାହେଲେ ଏଟାକୁ କ'ଣ କହିବା? ଯାହାର ଆମର ଦୁଇରୁ ଅଧିକ ଗୁଣନୀୟକ ରହିବେ ତାକୁ ଯୌଗିକ କହିବା, or the number having more than two factor, ହେଲା। ତ ସେଟାକୁ ଆମେ କହିଲେ କ'ଣ? କମ୍ପୋଜିଟ୍ ନମ୍ବର। ତ ଯୋଉ ସଂଖ୍ୟାର ଆମର ଦୁଇରୁ ଅଧିକ ଗୁଣନୀୟକ ରହିବେ ତାକୁ କହିଲେ ଆମର କ'ଣ? ଯୌଗିକ ସଂଖ୍ୟା, ହେଲା। ତାହେଲେ ଆମର ଯଦି ଏମିତି ଯଦି ଆମର ସଂଖ୍ୟା ଆସିଲା, ହେଲା, ତ ମାନେ ଏଇ ରିଲେଟେଡ୍ ଯେତିକ ସବୁ ଯୋଉ ପଢ଼ିଲୁ ଅଡ୍, ଇଭିନ୍, ପ୍ରାଇମ୍, କମ୍ପୋଜିଟ୍, ତ ସେଇନୁ ଆମର କ'ଣ କ୍ୱେଶ୍ଚନ୍ ହେଇପାରିବ, ହେଲା। ତ ଆମର ଯଦି କ୍ୱେଶ୍ଚନ୍ ଏଇଠି ମେ ବି ଆସିପାରେ, ହେଲା। ତ କ'ଣ ପଚରାଯିବ? ପ୍ରାଇମ୍ ନମ୍ବର ଯୋଉଟା ଆମର ଆସିଲା କ'ଣ ଆମର ଦୁଇଟା ଫ୍ୟାକ୍ଟର ରହିଲେ, ସେ ଫ୍ୟାକ୍ଟର ଯଦି କୁହାଯିବ ଆମର କ'ଣ ସ୍ମଲେଷ୍ଟ ଫ୍ୟାକ୍ଟର, ସ୍ମଲେଷ୍ଟ ମାନେ ସବୁଠୁ ସାନ, smallest factor of a prime number, prime or composite ସାରା ତ ସେମ୍, ପ୍ରାଇମ୍ ଅର୍ କମ୍ପୋଜିଟ୍। ତାହେଲେ କିଏ ହବ ଆମର ସେଟା? ହଁ? ସେ କହୁଛି ଯେ ମୋର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ, ମୌଳିକ ସଂଖ୍ୟା ହଉ ଯୌଗିକ ସଂଖ୍ୟା ହଉ, ତାହାର କ୍ଷୁଦ୍ରତମ ଗୁଣନୀୟକ କିଏ ଆମର ହବ? ସେଟା 1।
ହେଲା। ତ କାହିଁକି ନା ସବୁ ତାର ଷ୍ଟାର୍ଟିଂ ଆମର 1 ରହିବ ନା। ଆଉ ସବୁଠୁ ଯଦି ଲାର୍ଜେଷ୍ଟ ବା ତୁମର ବିଗେଷ୍ଟ କହିବ, ସବୁଠୁ ବାଲା ଯଦି ବଡ଼ ବାଲା କହିବ, ତାହେଲେ କିଏ? ସେ ନମ୍ବର ଇଟସେଲ୍ଫ, ସେ ନମ୍ବର ନିଜେ ଆମର ହବ। ସେଟା ଆମର କ'ଣ ସ୍ମଲେଷ୍ଟ ବା ବିଗେଷ୍ଟ ହବ ବା ତୁମର ଲାର୍ଜେଷ୍ଟ ଯିଏ ବି ଆମର ଆସିବ, ହେଲା। ସବୁଠୁ ବଡ଼ ବାଲା ଯୋଉଟା ଆସିବ ଆମର ଗୁଣନୀୟକ, ସେଟା ଆମର କିଏ ହବ? ସେ ସଂଖ୍ୟା ନିଜେ। ତାପରେ ଯଦି ଆସିବ ଆମର କମ୍ପୋଜିଟ୍ ମାନଙ୍କ କେସ୍ରେ, କମ୍ପୋଜିଟ୍ ମାନଙ୍କ କେସ୍ରେ ତ ଆମର ସେଇଟା ସ୍ମଲେଷ୍ଟ ଫ୍ୟାକ୍ଟର ସେଇ ସଂଖ୍ୟା ନିଜେ ହିଁ ଆସିବ, ହେଲା। ବାସ୍, ଏତିକି ହିଁ ଥିଲା। ତାପରେ ନେକ୍ସଟ ଆମର ଜାଗା ଆମର ଡିଭିଜିବୁଲ ବାଇ ରହିଲା 2। ଡିଭିଜିବୁଲ ବାଇ ଆମର କେମିତି ଜାଣିବା ତ 2 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? ଗୋଟେ ଆମକୁ ନମ୍ବର ଦିଆଯିବ, ସେ ସଂଖ୍ୟାଟା ଆମର 2 ଦ୍ୱାରା ଡିଭିଜିବୁଲ ହବ ନା ନାହିଁ, 3 ଦ୍ୱାରା ହବ ନା ନାହିଁ, 4 ଦ୍ୱାରା ହବ ନା ନାହିଁ, ସମସ୍ତେ ଆମର ସମସ୍ତଙ୍କ ପାଇଁ ଆମେ ସେଗୁଡ଼ାକ ଟେଷ୍ଟ କରି ଦେଖିବା, ହେଲା। ତ ଆଜି ପାଇଁ ଏତିକି ରହିଲା ନମ୍ବର ସିଷ୍ଟମରେ। ନେକ୍ସଟ କ୍ଲାସରେ ଯେତିକ ସବୁ ରହିବ କମ୍ପ୍ଲିଟ୍ ହେଇଯିବ ବୋଧେ, ହେଲା। That's it, thank you.